ଯାତ୍ରାରେ ଦର୍ଶକଙ୍କୁ ଆକର୍ଷିତ କଲା ଅଘୋରି ନୃତ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଚାଲିଥିବା ଐତିହାସିକ ଠାକୁରାଣୀ ଯାତ୍ରାରେ ଦର୍ଶକଙ୍କୁ ବିମୋହିତ କଲା ମଧ୍ୟପ୍ରଦେଶର ଅଘୋରି ନୃତ୍ୟ। ଭଞ୍ଜନଗର ସହରରେ ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ହୋଇଥିବା ବେଳେ ଘୁମୁସୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ୟାଘ୍ର ଦେବୀ। ଏହି ଦୁଇ ଠାକୁରାଣୀଙ୍କୁ ସହରରେ କରାଯାଇଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରିବା ପରେ 21 ଦିନ ଧରି ଯାତ୍ରା କରାଯାଇଥାଏ। ସନ୍ଧ୍ୟା ସମୟରେ ଦୁଇ ମାଙ୍କୁ ନଗର ପରିକ୍ରମା କରିବା ସମୟରେ ବିରାଟ ପଟୁଆର ବାହାରିଥାଏ। ମାଙ୍କ ଦର୍ଶନ ସହିତ ବିଭିନ୍ନ ବେଶରେ ସଜ୍ଜିତ କଳାକାରଙ୍କୁ ପଟୁଆରରେ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପଟୁଆରକୁ ଅଧିକ ଆକର୍ଷଣୀୟ କରିଥିଲା ମଧ୍ୟପ୍ରଦେଶର ଅଘୋରି ନୃତ୍ୟ। ଦର୍ଶକ ପୂର୍ବରୁ ମୋବାଇଲରେ ଅଘୋରି ନୃତ୍ୟ ଦେଖିଥିଲେ, ଆଉ ପ୍ରଥମ ଥର ପାଇଁ ଅତି ନିକଟରୁ ଅଘୋରୀମାନଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ଅଘୋରୀ ନିଜ ମସ୍ତକରୁ ନିଆଁହୁଳା ବାହାର କରି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।